ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ବଢ଼ୁଛି ଚୋରି, ଚୋରଙ୍କ ଉଦ୍ୟମ ବିଫଳ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଦିନକୁ ଦିନ ଛୋଟରୁ ବଡ଼ ଧରଣର ଚୋରି ବୃଦ୍ଧି ପାଉଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଦୀର୍ଘ ଏକ ମାସ ଧରି ପ୍ରତିଦିନ ବୁଗୁଡ଼ା ସହରର ପ୍ରତ୍ୟେକ ସାହି ତଥା ଗଳିକନ୍ଦିରୁ ସାଇକେଲ, ମୋଟର ସାଇକେଲ ଏବଂ ଗୃହମାନଙ୍କରୁ ପଶି ମଧ୍ୟ ଚୋର ହେବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ଲୋକେ ପୋଲିସ ବିଭାଗ ପ୍ରତି ଆସ୍ଥାଭାଜନ ହୋଇ ନପାରି ଭଗବାନଙ୍କ ଉପରେ ଆସ୍ଥା ରଖି କାନ ଆଉଁସି ରହିଯାଉଛନ୍ତି। ଗତ 6 ମାସ ପୂର୍ବରୁ ସହରର ସୀମାଞ୍ଚଳ ମାର୍ଗରେ ଜୈନକ ଗୃହରେ କେହି ନଥିବା ଜାଣି ଛାତ ଉପରେ ସାଟେଲାଇଟ୍ ଗ୍ଲାସ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଶାଢ଼ୀଗୁଡ଼ିକ ନେଇ କଳାକନା ବୁଲାଇ ଦେଇଥିବା ବର୍ତ୍ତମାନ ପୁଣି ସେହି ସାହି ଗ୍ରାମର କାଳିଆ ବିଷୋୟୀଙ୍କ ପରିବାର ସମେତ ପଡ଼ୋଶୀଙ୍କ ସହ ବୁଗୁଡ଼ା ନିକଟସ୍ଥ ବେତାର ସିଂଙ୍କୁ ଗ୍ରାମକୁ ନାମଯଜ୍ଞ ଦେଖିବାକୁ ଯାଇଥିବା ଜାଣିପାରି ବାଡ଼ିଘରର ଭେଣ୍ଟିଲେଟରଟିକୁ ଭାଙ୍ଗି ଚୋରମାନେ ଗୃହକୁ ପଶିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଗୃହର ମାଲିକ ଘରକୁ ତାଲା ଖୋଲିବା ବେଳକୁ ଚୋରମାନେ ଜାଣିପାରି ଦୌଡ଼ି ପଳାଇଥିଲେ। ସେହି ସମୟରେ ପଡ଼ୋଶୀ ଯୁବକମାନେ ଛାତ ଉପରକୁ ଯାଇ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ବିଭାଗକୁ ଖବର ଦେଇଥିଲେ। ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। କିନ୍ତୁ ଦୈବାତ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ଗୃହ ମାଲିକ କହିଛନ୍ତି। ତୁରନ୍ତ ଏ ଦିଗରେ ବୁଗୁଡ଼ା ପୋଲିସ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।